ଆମର ଭାରତମାଲା ଯେଉଁ ଜମି ଯାଉଛି, ରୋଡ଼ ରିଙ୍ଗ ରୋଡ଼ଟା ଯାଉଛି, ସେ ଲ୍ୟାଣ୍ଡ ଏକ୍ୱିଜିସନ୍ ଲାଗି ଡାକିଥିଲେ, ନୋଟିସ୍ ଦେଇଥିଲେ। ଏ ନୋଟିସ୍ଟା ମୋ ହାତରେ ଅଛି। ସେଟା ଦେଲା ପରେ ଏମାନେ ଡାକିଲେ, ଇନୁ ପହଞ୍ଚିଲା ପରେ ଆପଣ ସାଇନ୍ କରୁନ୍। ମାନେ କେଉଁଥିରେ ସାଇନ୍ କରମୁ? ନାଇଁ, ଆଉ ବ୍ଲାଙ୍କରେ ସାଇନ୍ କର। ବୋଲେ କାହିଁଥିଲେ ସାଇନ୍ କରମୁ? ନାଇଁ, ତୁମର ବ୍ୟାଙ୍କ ଆକାଉଣ୍ଟ ତୁମର ଇଏ ଆପ୍ରୁଭାଲ୍ ହେବା ଆଉ ଏଥିରେ ତୁମର ଆକାଉଣ୍ଟରେ ପଇସା ଆସବା। ମୁଁ କହିଲି, ମୁଇଁ କହୁଛି ଏଇଟା ବ୍ୟାଙ୍କରେ କାହିଁ ଆମେ ସାଇନ୍ କରମୁ? ତ ଏଇଟା ଫିଲ୍ଅପ୍ କର ଆଉ ଇଏ କର। ମୁଁ କହିଲି, ଏତେ ବେଳେ ତ ଆମେ ସକାଳୁ ଆସିଲୁ 10 ବଜେରୁ, 2 ବାଜିଲାନ ଆମକୁ। ହଁ, 11 ବଜେରୁ ଆସିକିରି 2 ବାଜିଲାନ ଆମକୁ ଅଟକେଇକି ରଖିଛନ୍। ସେ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର ଆସିଲା ପରେ ତାର ସାଙ୍ଗେ କଥା ଲାଗବ ଆଉ ଯିବ। ତାପରେ ସେ ତାଙ୍କ କର୍ମଚାରୀ ଅଛନ୍। ବ୍ଲାଙ୍କ ପେପର ମୋର ଯୋଉଟା ସାଦା ପେପର ନାହିଁ, ଫର୍ମରେ ଗୋଟେ ଫର୍ମରେ ଅଛି ଯେ ଏକ୍ୱିଜିସନ୍ ମାନେ କେତେ ଲ୍ୟାଣ୍ଡ ଯାଉଛି ତାର ଡିଟେଲ ନାହିଁ, ଆମାଉଣ୍ଟ କେତେ ଦେଉଛନ୍ ତାର ଡିଟେଲ ନାହିଁ, କେନ୍ସି ପ୍ରକାର ଡିଟେଲ ନାହିଁ। ବ୍ଲାଙ୍କ ଅଛି ସେ ଫର୍ମଟା, ସେଥିରେ ସାଇନ୍ କରବା ଲାଗି କହୁଛନ୍। ନାଇଁ, ମୁଁ କରିନି।
ପଇସା ମିଳିଲାନି?
ନାଇଁ।
କେତେ ମିଳିବ କହୁଛନ୍ତି?
ସେଇଟା ବି ଜଣା ନାହିଁ, କେତେ ରେଟ୍ ଜଣା ନାହିଁ, କେତେ କମ୍ପନସେସନ କେତେ ଟାଇମ୍ ମିଳିବ ସେଇଟା ବି ଜଣା ନାହିଁ।
କୋଉଠୁ କୋଉ ଯିବ ଏଟା?
ଏଟା ବାବୁବନ୍ଧରୁ ବାହାରୁଛି, ଯୋଉଟା ଗୁଣେରପୁର କଲାମାଟି ପଞ୍ଚାୟତରୁ ହେଇକିରି ଯାଉଛି।
ସେଇ ଗୁଣ୍ଡାପୁରରେ ପହଞ୍ଚିବ।
ଯାଉଛି। ମାନସ।
ସେଇଟା କିନ୍ତୁ ନିୟମ ଅନୁସାରେ ଆପଣଙ୍କୁ ଦେବା କଥା, ଜଣେଇ କରିବା କଥା ଏଇଟା।
ଆମକୁ ଜଣାବା କଥା କେତେ କମ୍ପନସେସନ ମିଳୁଛି ପର।
ଯେହେତୁ ଆମ ଜମି ଯାଉଛି, ଆମେ ଜାଣିବାର କଥା ଆମେ କେତେ ପଇସା
କେତେ ପାଉଛୁ, ଆମେ କେତେ ଟାଇମ୍ କମ୍ପନସେସନ ମିଳୁଛି, ସେଇଟା ସବୁ ଜଣା ହେବାର କଥା। ଯେହେତୁ ଆମେ ସେଇଥିରେ ଆମର ରୋଜଗାର ସେଇଟା। ଆମେ ମନା କଲାରୁ ଆପଣଙ୍କୁ ଚାରି ଥର ପାଞ୍ଚ ଥର ଆସିବା ଲାଗିବ। ମୁଁ କହିଲି ଆମେ ବହୁତ ଦୂରରେ ନୁହଁ, ଆମେ ଜଲ୍ଦି ଯେତେ ଥର ଡାକିବ ସେତେ ଥର ଆସିବୁ ବୋଲି କହିବୁ।
ସମସ୍ତେ ଯେତିକି ଆସୁଛନ୍ତି?
ହଁ।
ମୁଁ ସଞ୍ଜିତ କୁମାର ଭୋଇ, ବାବୁବନ୍ଧ ଗ୍ରାମରୁ କହୁଛି।
କ'ଣ ଏଠି କୁହାହେଲା, କାହିଁକି?
ମୁଁ ଏବେ ଏଇଟା ଯାଇଥିଲି ଭିତରକୁ, ମୋତେ ସେ ବ୍ଲାଙ୍କ ପେପରରେ ସିଗ୍ନେଚର କରିବାକୁ କହିଲେ ମୋ ବାପାକୁ। ମୋ ବାପାର ଜମି ଅଛି ବେଲେ ମୋ ବାପା ହ୍ୟାଣ୍ଡିକ୍ୟାପ୍ଟା, ସେ ବାହାରେ ଅଛନ୍ତି। ବୋଲେ ମୁଁ କହିଲି ମୁଁ ଏବେ ସାଇନ୍ କରିବି ନାହିଁ, ବୋଲେ ମୋ ବାପା ସାଇନ୍ କରିବି ନାହିଁ କହିଲି।
ଆମେ ଲ୍ୟାଣ୍ଡ ଏକ୍ୱିଜିସନରେ ଯୋଉଟା ଆମର ଇଏଟା କରାଯାଉଛି, ଲ୍ୟାଣ୍ଡ ଏକ୍ୱିଜିସନ ସମୟରେ ରେକର୍ଡଟା ଫାଷ୍ଟରୁ କ୍ଲିୟର କରାଯିବ। ଧରାଯାଉ ରେକର୍ଡରେ ମାନେ ପାଞ୍ଚ ଜଣ ଅଛନ୍ତି, ସେଇ ଭିତରୁ କିଏ ମରିଯାଇଛି, କିଏ ହଜିଯାଇଛି, ତାର ଜେନୋଲୋଜି ଟ୍ରେସ୍ ହବ। ଜେନୋଲୋଜି ଟ୍ରେସ୍ ହେଲା ପରେ ତାପରେ ସେମାନଙ୍କ ନାଁରେ ସେୟାର ହବ, କିଏ କେତେ କେତେ ମାନେ ଭାଗରେ ଜଏଣ୍ଟ ଯେହେତୁ ଫ୍ୟାମିଲି ଗୁଡ଼ାକ ଅଛି, କିଏ ସେ କେତେ ସେୟାର ପାଇବେ, ସେଇ ହିସାବରେ ତାଙ୍କର ମାନେ ଫାଷ୍ଟ ମାନେ ସେୟାର ଏଇଟା ହବ। ତାପରେ ଆମେ ସେଇଟାକୁ ଏବେ ସମୟର ଅଭାବ ଯୋଗୁଁ ଗଭର୍ଣ୍ଣମେଣ୍ଟ ସାଇଡ୍ରୁ ଯେହେତୁ ପ୍ରେସର ପଡୁଛି, ୱିଥିନ୍ 15 ଡେଜ୍, ୱିଥିନ୍ ମାନେ ୱାନ୍ ମନ୍ଥ ଏସବୁ ଜିନିଷ କରିଦିଅ ବୋଲିକିରି କହୁଛନ୍ତି। ତ in order to save the time ଆମେ ପ୍ରେଜେଣ୍ଟଲି ମାନେ ସେଟାକୁ ୱିଥାଉଟ୍ ଆମେ intimating the amount of award ଆମେ ସେଇଟା କରିଛୁ। ଏଗେନ୍ ଦି ନୋଟିସ୍ ଆମେ ଦେବୁ ଯେ ମାନେ ନୂତନ କରି ପୁଣି ଯେତିକି ଏଷ୍ଟିମେସନ୍ ହେବ ସେଇ ହିସାବରେ ଆମେ ଦେବୁ।